ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ଛତୁ ଦିଟା ପଡ଼ିଥିଲା, ଛତୁ ଆଳୁ ଭଜା ହେବ। ଏଇ ଆମ ଦାଣ୍ଡରେ ଚାଲି ଆସିଥିଲେ ଦୁଇଟା କଉ ମାଛ। କଉ ମାଛ ତ ମୋତେ ଭାରି ପ୍ରିୟ। ତ ମା କହିଲା ପୋଡ଼ି ବଢ଼ି ପକେଇ ଛେଚି ଖାଇଦେବା ପାଇଁ। ମୁଁ କିନ୍ତୁ କହିଲି ମୁଁ ଭାଜିକି ମସଲା ଦେଇକି ମୁଁ ଖାଇବି। ଯାହା ହେଲେ ଚୁଲି ବର୍ତ୍ତମାନ ଲାଗିଲାଣି, ଏବେ ଜଳିବେ। ଚୁଲି ବି ଲିଭୁଛି ଅଧାରୁ। ହଁ, ଏବେ ଜଳିଲା। ଦେଖନ୍ତୁ, ହେଇଗଲାଣି। ତ ସାଙ୍ଗମାନେ, ହେଇଗଲାଣି ମାଛ। ବର୍ତ୍ତମାନ ଖାଲି ଟିକେ ମସଲା, ଅଳ୍ପ ଟିକେ ମସଲା ଦେଇଦେମି, ସଇଲା। ତ ରିକ୍ୱେଷ୍ଟ ରହିଲା, ହସିବେ ନାହିଁ ଦେଖିକି, କାରଣ ଏଇ ମାଛ ମୋର ଏତେ ପ୍ରିୟ। ଗୋଟେ ହଉ ଦୁଇଟା ହଉ, ମୁଁ ଯାହାହେଲେ ମସଲା ଦେଇକି ତାକୁ ଖାଇବି, ଛାଡ଼ିବିନି ତାକୁ।
ତ
ଗୋଟା ରାନ୍ଧିବୁ ନା କ'ଣ ଏମିତି ପକେଇବୁ? ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମାଛ ମସଲା। ଆମର ଏକୁଟିଆ ଚାଲିବ।
ସିଏ ତାର କି ଜାଣି ହେଇଥିଲା ଗୋଡ଼ଟା ପାଇନି ପୋଷ୍ଟ ଥିଲା
ଆଳୁ ପକେଇଦେମି। ସାଙ୍ଗମାନେ, ଛତୁ ଆମ ଛଣ କୁଲରିରେ ଫୁଟିଥିଲା, ତେଣୁ ଏ କିଣା ଛତୁ ନୁହେଁ, ଇଏ ଦେଶୀ ଛତୁ। ସାଙ୍ଗମାନେ, ବର୍ତ୍ତମାନ ଛତୁ ଟିକେ ଭାଜିବି। ଛଣ ତ ଜଳା ହେଉଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ପରିସ୍ଥିତି ଖରାପ ହେଇଯାଇଛି ବର୍ତ୍ତମାନ। ଛଣ ଜାଳିକି ମୁଁ ରୋଷେଇ ଭଜା ଭଜି ଭାଜୁଛି। କ'ଣ କରିବା, ଜାଳ ଯାହା ବି ଅଛି ସେ ରାତିକି ରୋଷେଇ ହେବ, କାରଣ ସବୁ ବର୍ଷା ପାଣି ସବୁ ଭାଙ୍ଗି ଦେଇଛି, କୁଲରଟାକୁ ପୁରା ଭାଙ୍ଗି ଦେଇଛି। ଛତୁ ପଡ଼ିଗଲା ସାଙ୍ଗମାନେ।
ଲୋକ ଯୋଉ ଲୋକଟା ଅଛି ଦରକାର ନାଇଁ, ଭୋଟର ଆସୁନାହାନ୍ତି ପାଖକୁ। 12 ମାସ ସରିଲା ପରେ ମତେ ଏଟା ଲୁଚୁଛି, କରୁଛି, ମିଛ କହୁଛି। ଆଜି ହବଲ ପଡ଼ି ଦିଲ୍ଲୀ ଭିତରେ ସେ କଥା ଆମେ ଆଲୋଚନା ମୋର ଖୋଲା କରିଦେବି। ଲୋକ ମନା କରୁଛନ୍ତି ମୋ କଥା, ମୁଁ କଣ ଭୁଲ କଥା କହୁଛି ନା?
ତେଣୁ ସାଙ୍ଗମାନେ, କାଲି ମୁଁ କିଛି ଭିଡ଼ିଓ ପୋଷ୍ଟ କରିନି, ମୋ ଦେହ ଜମା ଭଲ ଲାଗୁନି। ଦ୍ୱିତୀୟରେ କିଛି ସେମିତି ଖାସ ନଥିଲା। ଆଜି ଭାବିଲି ଯାହା ବି ହେଲେ ମୋତେ ଗୋଟେ କରିକି ଛାଡ଼ିବା ପାଇଁ ପଡ଼ିବ। ତେଣୁ ସାଙ୍ଗମାନେ, ଛତୁ ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଯାଉଛି ତୋରାଣି ଗରମ କରିବି ଗାଈମାନଙ୍କ ପାଇଁ। ତେଣୁ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୁଁ ରହୁଛି ସାଙ୍ଗମାନେ, କାରଣ ଆହୁରି ବି କାମ ଅଛି। ବର୍ଷା ଦିନ, ମୋତେ ଜଲ୍ଦି ଜଲ୍ଦି କାମ ସବୁ ସାରିବାକୁ ପଡ଼ିବ। ଆଉ ଖାସ୍ କରିକି ଆମ ଗାଈମାନଙ୍କ କଥା। ଆଉ ଏପଟେ ତ ଭଜା କାମ ମୋର ସରିଗଲା। ଇଏ ଧୂଆଁ ବି ସାଙ୍ଗମାନେ, ଛତୁ ବେସରଟା ପୁରା ତା କଲର୍ ପଳେଇ ଆସିଲା ବଢ଼ିଆ ସେ।